ସେ ଏବେ 2-3 ଘଣ୍ଟା ଶୋଇଯାଆନ୍ତୁ, ତାପରେ ତାଙ୍କୁ ଆରାମ ଲାଗିବ। ବେଳେବେଳେ ନିଦ ନହେଲେ, ଉପାସ ରହିଲେ ଏମିତି ସବୁ ହେଇଥାଏ। ବ୍ୟସ୍ତ ହେବା କିଛି ଦରକାର ନାହିଁ। She's all right.
Thank you doctor. ଆଚ୍ଛା, ତାଙ୍କ blood pressure and heart beat ସବୁ ଠିକ୍ଠାକ୍ ଅଛି ତ?
ଏବେ ଟିକେ ଅଧିକା ଅଛି, ବଟ୍ ଏଇଟା ନର୍ମାଲ କଥା। ସିଷ୍ଟର, ଡ୍ରିପ୍ଟା ସରିଗଲା ପରେ ହାର୍ଟ ରେଟ୍ଟା ଆଉ ବିପିଟା ମନିଟର କରି ମୋତେ ଜଣାଇବେ। ତୁମେ ଆଜି ଇଭିନିଂ ଯାଏଁ ଏଇଠି ରୁହ, କିଛି ଦରକାର ପଡ଼ିଲେ ମୋତେ ଫୋନ୍ କରିବ।
ସାର୍, ଆଉ କିଛି ଆଡ଼ଭାଇଜ୍?
ପ୍ରଥମ ତ କହିବି, ଆପଣ ତାଙ୍କୁ ଟିକେ ଏକୁଟିଆ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ସେମିତି ବ୍ୟସ୍ତ ହେବା ଭଳି କିଛି କାରଣ ନାହିଁ, ସବୁ ଠିକ୍ ହେଇଯିବ।
Thank you sir.
Okay, ମୁଁ ତାହେଲେ ଏଥର ଆସୁଛି।
ଚାଲନ୍ତୁ ଡକ୍ଟର, ମୁଁ ଛାଡ଼ି ଦେଉଛି ବାହାରେ।
ମା, ଏବେ ଆପଣ ସମସ୍ତେ ଆସନ୍ତୁ, ବାହାରକୁ ଯିବା। ସୁଲଗ୍ନା ଟିକେ ଶୋଇପଡ଼ନ୍ତୁ।
ବଡ଼ମା, ମାମାର ଏମିତି କାହିଁକି ହେଲା? ସେ ତ ପୁରା ଠିକ୍ ଥିଲା। ସିଏ କ'ଣ କିଛି ସ୍ଲିପିଂ ପିଲ୍ସ ଖାଇ ଦେଇଛି କି, ଯେମିତି ଫିଲ୍ମରେ ଦେଖେଇଥିଲା?
ନାଇଁ ବାବା, ସେମିତି କୁହନ୍ତିନି, ମାମା ଠିକ୍ ହେଇଯିବେ।
ନାଇଁ ବଡ଼ମା, ମୁଁ ସତ କହୁଛି। ମୁଁ ଗୋଟେ ଫିଲ୍ମରେ ଦେଖିଥିଲି, ହଜବେଣ୍ଡ ୱାଇଫ୍ ଜୋରେ ଝଗଡ଼ା କଲେ ଆଉ ୱାଇଫ୍ ରାଗିକି ଏକାବେଳେ 10-12ଟା ସ୍ଲିପିଂ ପିଲ୍ସ ଖାଇଦେଲା ଆଉ ତାପରେ ଏମିତି ସେନ୍ସଲେସ୍ ହେଇଗଲା। ଆଉ ତମେ ତ ଜାଣିଛ କାଲି ରାତିରେ କେମିତି ଦି ଜଣଙ୍କର ଜୋରଦାର ଝଗଡ଼ା ଚାଲିଥିଲା।
ତମେ ଜମାରୁ ବ୍ୟସ୍ତ ହୁଅନି। ଡକ୍ଟର ଅଙ୍କଲ କ'ଣ କହିଲେ ତମେ ଶୁଣିନ କି? କହିଲେ ନା ମାମା ଜଲ୍ଦି ଠିକ୍ ହେଇଯିବେ ବୋଲି। ସେମିତି କିଛି ବି ହେଇନି। ତମେ ଖାଲି ଭଗବାନଙ୍କୁ ପ୍ରେ କର, ମାମା କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ହେଲା, ଏବେ ଚାଲ ରୁମ୍କୁ ଯିବା। ଆଉ ହଁ, ଏଇ ଯେଉଁ ଫିଲ୍ମରେ ଯାହା ସବୁ ଦେଖାଉନି ସେଟା ଟିକେ ଅଧିକା କି ଦେଖାନ୍ତି। ହେଲା, ଚାଲ।